ନୂଆବର୍ଷରୁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ଭକ୍ତମାନେ ଶାଳୀନତା ପୂର୍ବକ ପୋଷାକ ପରିଧାନ କରି ମନ୍ଦିରକୁ ଆସିବେ। ତେବେ ଭକ୍ତମାନେ କେଉଁ ପ୍ରକାରର ପୋଷାକ ପିନ୍ଧି ଦର୍ଶନ ପାଇଁ ଆସିବେ, ସେ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏହି ପୋଷାକ ପରିଧାନ ପ୍ରସ୍ତାବକୁ ଶ୍ରୀମନ୍ଦିର ଦଇତାପତି ନିଯୋଗ ସ୍ୱାଗତ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରକାଶ କରିଛନ୍ତି ଯେ, ପୂର୍ବରୁ ମଧ୍ୟ ଭକ୍ତଙ୍କ ପୋଷାକରେ ଶାଳୀନତା ରକ୍ଷା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଶାଳୀନତାପୂର୍ଣ୍ଣ ପୋଷାକର ସଂଜ୍ଞାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦଇତାପତି ନିଯୋଗର ସମ୍ପାଦକ କହିଛନ୍ତି ଯେ, ମହିଳାମାନେ ଶାଢୀ, ସାଲୁଆର ପଞ୍ଜାବୀ ଓ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତା ଏବଂ ପଞ୍ଜାବୀ ପିନ୍ଧିପାରିବେ। ଏଥିପାଇଁ ବ୍ୟାପକ ସଚେତନତା ଆବଶ୍ୟକ। ସବୁ ଦ୍ୱାରରେ ପୋଷାକ ପରିବର୍ତ୍ତନ ଗୃହର ବ୍ୟବସ୍ଥା କରାଯିବାକୁ ଦଇତାପତି ନିଯୋଗ ସମ୍ପାଦକ ପ୍ରସ୍ତାବ ଦେବା ସହ କହିଛନ୍ତି ଯେ, ଦେଶର ଅନେକ ଧର୍ମପୀଠରେ ଏଭଳି ଡ୍ରେସ କୋଡର ବ୍ୟବସ୍ଥା ଥିବାବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ଏହାର ନିହାତି ଆବଶ୍ୟକତା ଥିଲା। ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆ ସମେତ ସମସ୍ତଙ୍କ ପ୍ରଚେଷ୍ଟାରେ ଭକ୍ତମାନଙ୍କୁ ଏ ବିଷୟରେ ଅବଗତ କରାଯାଇ ପାରିବ। ପୁରୀକୁ ପଶ୍ଚିମବଙ୍ଗରୁ ଅଧିକାଂଶ ଭକ୍ତ ଆସୁଥିବାରୁ କୋଲକାତାରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସମସ୍ତଙ୍କୁ ଅବଗତ କରାଯିବ ବୋଲି ଦଇତାପତି ନିଯୋଗ ସମ୍ପାଦକ ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଛନ୍ତି।
ଆଜିର ଗୋଟେ ଖୁସିର ଦିନ, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ନଷ୍ଟ ହେଉଥିଲା, ଯାହାଦ୍ୱାରା କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଟା ପ୍ରେସ୍ ମିଟ୍ରେ ମୁଁ କହିଥିଲି ଯେ ଡ୍ରେସ୍ କୋଡ଼୍ କରାଯାଉ, ପରମ୍ପରା ନଷ୍ଟ ହେଉଥିଲା। ସେଥିପାଇଁ ରାଜ୍ୟ ସରକାରକୁ ମଧ୍ୟ ମୁଁ ଲେଖିକି ଦେଇଥିଲି ଯେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ସଚେତନ କରାଯାଉ, ସେମାନେ ପ୍ରପରଲି ଶୁଦ୍ଧ ଡ୍ରେସ୍ରେ ଆସନ୍ତୁ। କାରଣ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ, ପରମବ୍ରହ୍ମକୁ ଦର୍ଶନ କରିବାକୁ ଗଲେ ଟିକେ ଶୁଦ୍ଧରେ ଆମେ ଯେଉଁମାନେ ଆସେ ପ୍ରଭୁଙ୍କ ପାଖରେ ଶୁଦ୍ଧରେ ଆସେ, ଯେଉଁଟାକି ହାଫ୍ ପ୍ୟାଣ୍ଟ ଧରି, ଚିରା ପ୍ୟାଣ୍ଟ ଧରି ଯେଉଁ ପ୍ରକାର ସବୁ ଆସୁଥିଲେ, ସେଥିପାଇଁ ଗୋଟେ ପ୍ରସ୍ତାବ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦିଆଯାଇଥିଲା। ରାଜ୍ୟ ସରକାରଙ୍କୁ ମୁଁ ମଧ୍ୟ ଦାବି କରିଥିଲି ଯେ ଏକୁ କାର୍ଯ୍ୟକାରୀ କରାଯାଉ, ଯେଉଁଟାକି କାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠି ମନ୍ଦିର ପ୍ରଶାସକ, ଆମର ସମସ୍ତ ସେବାୟତ ଭାଇମାନେ ଆଉ ମନ୍ଦିର ମୁଖ୍ୟ ପ୍ରଶାସକ ରହି କାଲି ଗୋଟେ ନିର୍ଣ୍ଣୟ ନେଲେ ଯେ ଡ୍ରେସ୍ କୋଡ଼୍ଟି କାର୍ଯ୍ୟକାରୀ କରାଯାଉ ବୋଲି। କିନ୍ତୁ ଡ୍ରେସ୍ କୋଡ଼୍ର ଯେଉଁ ଜିନିଷଟା ମୁଁ କହିଥିଲି, ତା'ର ପାରାପନ୍ୟା ଜିନିଷ ହେବା ଦରକାର, ଗୋଟେ ଚେଞ୍ଜିଂ ରୁମ୍ ରହିବା ଦରକାର, ଡ୍ରେସ୍ ରହିବା ଦରକାର, ଯେଉଁଥିରେ କି ବିଭିନ୍ନ ଛୋଟ ଝିଅଠୁ ଧରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁମାନେ ଏଇ ଟାଇପ୍ର ଡ୍ରେସ୍ରେ ହେଉଛନ୍ତି, ସେଥିରେ କେମିତି ମନ୍ଦିର ପ୍ରଶାସକ ବା ତା'ର ଆଲାଉନ୍ସ କରିବା ଦରକାର, ଆୱାରନେସ୍ କରିବା ଦରକାର, ଯେଉଁଥିରେ ଯେଉଁମାନେ ଆସିଲେ ମଧ୍ୟ, କାହିଁକିନା ବାହାରୁ ଯେଉଁମାନେ ଆମେ ଆଜି ମିଡ଼ିଆ ମାଧ୍ୟମରେ ଏଇଟା କହିଲେ, ଏଇଟା କିନ୍ତୁ ଆମେ ଓଡ଼ିଶାବାସୀ ପ୍ରାୟ ଲୋକ ଜାଣିଯିବେ ବା ଆପଣମାନଙ୍କ ମାଧ୍ୟମରେ ପ୍ରାୟ ଜାଣିଯିବେ। ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିପାରିବେ ନାହିଁ। ସେ ଯେଉଁ ମନ୍ଦିର ପ୍ରଶାସକକୁ ମୁଁ ଅନୁରୋଧ କରୁଛି, ଏକୁ ପ୍ରପରଲି ଆୱାରନେସ୍ କରାଯାଉ, ଯେଉଁଥିରେ କି ଆମର ଯେଉଁ ସିଷ୍ଟମ୍ କରାଗଲା, ସେ ସିଷ୍ଟମ୍ ପାଇଁ ଆୱାରନେସ୍ କରାଯାଉ। ସେଠୁ ଏକୁ ଏବେଠାରୁ ତା'ର ସିଷ୍ଟମ୍ କରାଯାଉ। ଏବେଠାରୁ ତାକୁ ମଧ୍ୟ କୌଣସି ମତେ ଏ କାର୍ଯ୍ୟ କରିବା ପାଇଁ ମୁଁ ରାଜ୍ୟ ସରକାର ଆଉ ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସକ ଅନୁରୋଧ କରୁଛି, ତୁରନ୍ତ ଏ କାର୍ଯ୍ୟ କରାଯାଉଛି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ବହୁତ ଦିନର ଗୋଟେ ଚିନ୍ତା ଭାବନାର ମୋର ପ୍ରସ୍ତାବ ଦେଇଥିଲି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଭକ୍ତମାନେ ଆସୁଛନ୍ତି, ଆମର ଝିଅମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସେମାନେ ଶାଢ଼ୀ ପିନ୍ଧିକି ଆସିବାରେ କିଛି ଅସୁବିଧା ନାହିଁ। ଯେଉଁମାନେ ପୁରୁଷ ଲୋକମାନେ ଆସୁଛନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ଆଉ ଟ୍ରାଉଜର ପଞ୍ଜାବୀ ପିନ୍ଧିବାରେ କିଛି ଅସୁବିଧା ନାହିଁ। ଯେଉଁମାନେ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ନେକେଡ଼ ଭଳିଆ ଆସୁଛନ୍ତି, ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସୁଛନ୍ତି, ଯେଉଁମାନେ ଏକଦମ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ଆସୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମାନେ ପ୍ରତିବନ୍ଧକ ରହିବ। ସେଇ ପ୍ରକାର ଡ୍ରେସ୍ ଆମକୁ କରିବାକୁ ପଡ଼ିବ ଯେ ଆମେ ସେଇ ଟାଇପ୍ର ଗୋଟେ ଡ୍ରେସ୍ କରିବା, ଯେଉଁ ଡ୍ରେସ୍ଟା ସମସ୍ତଙ୍କୁ ମଧ୍ୟ ପ୍ରଯୁଜ୍ୟ ହେଇପାରିବ। ମୁଁ ମଧ୍ୟ ୟା ଭିତରେ କଲିକତା ଯାଉଛି, ମଧ୍ୟ କଲିକତା ଗୋଟେ ପ୍ରେସ୍ ମିଟ୍ କରିବି, ଯେଉଁଟାକି ବେଙ୍ଗଲରେ ମଧ୍ୟ, କାରଣ ବେଙ୍ଗଲ ଟୁରିଷ୍ଟ ସବୁଠାରୁ 80% ଲୋକ ଏଠିକି ଆସନ୍ତି, ଯେଉଁଥିରେ କି ପ୍ରାୟ ଲୋକ ତାଙ୍କର ପ୍ରାୟ ଏବେ ହେଇଗଲାଣି ହାଫ୍ ପ୍ୟାଣ୍ଟ ପିନ୍ଧିକି ଭିତରକୁ ଯିବାଟା। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ମଧ୍ୟ ବେଙ୍ଗଲରେ ଗୋଟେ ପ୍ରେସ୍ ମିଟ୍ କରିବି, ସେ ପ୍ରେସ୍ରେ ମଧ୍ୟ ଏକୁ ଉପସ୍ଥାପନ କରିବି।